ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଜାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଆଜି ମନ୍ଦାରୀଠାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ଜନସାଧାରଣ ପୌରପାଳିକା ପକ୍ଷରୁ ସମୟ ଦିଆଯାଇନଥିବାରୁ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ମତରେ ପୌର ପରିଷଦ ପକ୍ଷରୁ 9/9/2022ରେ ଉଚ୍ଛେଦ ନୋଟିସ୍ ଜାରି ହୋଇଥିବା ବେଳେ 12/9/2022 ସନ୍ଧ୍ୟାବେଳେ ପାଇଥିବା ଅଭିଯୋଗ କରିଛନ୍ତି। ରାତିରେ ନୋଟିସ୍ ପାଇଥିବା ବେଳେ ସକାଳେ ଉଚ୍ଛେଦ କରାଯାଇଛି। ହଠାତ୍ ଉଚ୍ଛେଦ ପାଇଁ ନାନା ଅସୁବିଧା ଭୋଗ କରିବୁ ବୋଲି କହିଛନ୍ତି ଗ୍ରାମବାସୀ।
ନିର୍ମଳ ମିଳିଛି ମୋର ଘରଟା। ମୁଁ ଗୁହାଳ ଚାରିଟା ଗୋରୁ ମୋର 5 ଫୁଟ ମୋର ପଡ଼ୁଛି, ବେଶୀ ଫୁଟୁନି, 5 ଫୁଟ ମୋର ମାପ ହେଇନି। ଏଣୁ ମାପିଦେଲେ ମୋର ହେଉଛି 82 କୋଟି ମୋର ହେଉଛି ମୋର ଜମିଟା। ତାପରେ 92 କୋଟି, 92 କୋଟି ମାପିଲେ ହୁଣ୍ଡା ଭାଙ୍ଗିଦେଲେ ମୋ ଘରଟାକୁ। ବର୍ତ୍ତମାନ ମୋ ଚାଳ ଘର, ମୋ ତ ଗରିବ ଲୋକ, ମୁଁ ଆଣିବି କେଉଁଠୁ ପଇସା? ଗୋଟେ କିଛି ନାହିଁ। ମାଗି ଯାଇତେ ମୋ ପୁଅର ଆଡ଼ମିସନ୍ କରିନି, ସମସ୍ତେ ଟଙ୍କା ଦେଇଛି, 400 500 ଦେଇଛି। ମୋ ଘର ଭାଙ୍ଗିଦେଲେ ମୁଁ ବର୍ତ୍ତମାନ କରିମି କ'ଣ ଏଇକ୍ଷଣି? ମୋ ଗୁରୁ ଚାରିଟା।
ରାତିର ଦେଲେ ନୋଟିସ୍, ସକାଳୁ ଭାଙ୍ଗିଲେ, ଲୋକଙ୍କର ଭଙ୍ଗା ହଉଛି।
ମୁଁ ବର୍ତ୍ତମାନ ଗୁରୁକୁ ରଖିବି, ମୋ ଛୁଆ ପିଲା ରହିବ କୋଉଠି? ଆମର ତ ଜମିବାଡ଼ି ମୋର ନାହିଁ, ଭୂମିହୀନ, କିଛି ନାହିଁ।
ଯୋଉ ଘରଟା ଭାଙ୍ଗିଥିଲେ ସେଇ ଘରେ ଆପଣ ରହୁଥିଲେ?
ହଁ, ମୋର ଜମି ନାହିଁ, ମୋ ନାଁରେ ଜମି ସୁଧ ନାହିଁ।
ନୋଟିସ୍ ଆମକୁ 12 ତାରିଖରେ ଦେଲେ, ସନ୍ଧ୍ୟାବେଳେ ଆଣିକି ଦେଲେ। 9 ତାରିଖରେ ଡେଟ୍ ପଡ଼ିଛି, ଆମକୁ 12 ତାରିଖରେ ଦେଲେ, 14 ତାରିଖର 13 ତାରିଖର ଘର ଭାଙ୍ଗିଲେ।
ଆପଣ 9 ତାରିଖ ଦିନ ଡେଟ୍ ପଡ଼ିଛି, କିନ୍ତୁ ଆପଣ ନୋଟିସ୍ ପାଇଲେ 12 ତାରିଖ ଦିନ ସନ୍ଧ୍ୟାବେଳେ।
12 ତାରିଖ ସନ୍ଧ୍ୟାବେଳେ।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମକୁ ଆଗତୁରା ନ ଜଣେଇକି କାହିଁକି ତମେ ଆସିକି ଭାଙ୍ଗିଦେଲ? ଜଣେଇଥିଲେ ଆମେ ଆମ ସୁବିଧା କରିଥାନ୍ତୁ।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।